ମହା ସ୍ନାନ ଥିଲା। ସ୍ନାନ ପରେ ପରେ ପ୍ରଭୁ ଶୟନ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ତାପରେ ଯଜ୍ଞାଙ୍ଗ ଆଳତି, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସମାପନ କରାଗଲା। ଆଜିର କାର୍ଯ୍ୟକ୍ରମ ପ୍ରଭୁ ସ୍ନାନ ଉଠି ତାଙ୍କୁ ସଜ କରି ତାଙ୍କୁ ନ୍ୟାସ ପଦ୍ଧତି କରା ଚାଲିଛି। ସାଲା ପୂଜା, ବିଭିନ୍ନ ପ୍ରକାର ପୂଜା, ସୂର୍ଯ୍ୟ ପୂଜା, ସାଲା ପୂଜା ଇତ୍ୟାଦି ପୂଜା ସମାପନ ପରେ ଅଗ୍ନି ପୂଜା କରାହେବ। ତାପରେ ଚରୁ ରନ୍ଧା ହେବ ଆଉ ତା ସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ତାପରେ ପରେ ପ୍ରଭୁଙ୍କର ମନ୍ଦିର ଆଗମନ କରାଯିବ। ଏହା ହେଲା ଆଜିର କାର୍ଯ୍ୟକ୍ରମ।
କେମିତି ଉଠିବ? ଦି ଜଣ ସିଏ କେମିତି ଉଠେଇବେ? ଆମେ 12 ଜଣ, 15 ଜଣ ଉଠେଇ ପାରୁନୁ।
ନା, ଯୋଉ
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚିତ୍ରା ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ପ୍ରଭୁ ଶ୍ରୀ ପତିତପାବନ ଏବଂ ରାଧାକୃଷ୍ଣଙ୍କ ବିଗ୍ରହ ସ୍ଥାପନାର ତୃତୀୟ ଦିନର କିଛି କାର୍ଯ୍ୟକ୍ରମ ଦେଖେଇବି। ଏଇ ଯେଉଁ ବିଗ୍ରହ ସ୍ଥାପନାର କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା। 3 ଦିନ ଧରି ସେଠି ରହି ଠାକୁରଙ୍କ ପୂଜା ପଦ୍ଧତି ସବୁ ଦେଖିଲି। ତା ଭିତରୁ କିଛି କିଛି ଆପଣମାନଙ୍କ ପାଇଁ ମଧ୍ୟ ସୁଟ୍ କରିଛି, ଆପଣମାନେ ଦେଖିବେ। ପ୍ରଥମ ଦିନ ଆପଣମାନେ ଦେଖିଲେ ଗର୍ଭଧାରଣ କଲେ। ଦ୍ୱିତୀୟ ଦିନରେ ତାଙ୍କର ଜନ୍ମ ଗ୍ରହଣ କଲେ। ଜନ୍ମଗ୍ରହଣ କଲା ପରେ ତାଙ୍କର ନାଡ଼ି ଛେଦନ ହେଲା, ତାଙ୍କର ଚକ୍ଷୁ ଉନ୍ମୀଳନ ହେଲା, ଆଉ ତାଙ୍କୁ ଯେ ତାଙ୍କର ମାତା ପିତା ହେଇଛନ୍ତି, ମା ତାଙ୍କୁ କ୍ଷୀର ପିଆଇଲେ। ଏମିତି ଛୋଟ ଛୁଆ ଜନ୍ମ ହେଲା ପରେ ତାଙ୍କୁ ସେକାଯାଏ, ସେକା ହେଲା ତାଙ୍କୁ। ଏହିପରି ବହୁତ କିଛି କାମ ଯେମିତି ଗୋଟେ ଛୁଆ ଜନ୍ମ ହେଲା ପରେ ହୁଏ, ସବୁ କିଛି କାମ ତ ହେଇଗଲା। ଆଜି କିନ୍ତୁ ଠାକୁରଙ୍କର ନବକଳେବର ଦର୍ଶନ ହେବ, ତା ସହିତ ଭଗବାନ ଆଜି ମନ୍ଦିରକୁ ପ୍ରବେଶ କରିବେ। 3 ଦିନ ହେଲାଣି ସମସ୍ତେ ଜାଣୁଛନ୍ତି ଯେ ଦ୍ୱାର ଛୋଟ ଅଛି, ଭଗବାନ ଯାଇପାରିବେନି, ଜଗା ଯାଇପାରିବେନି, କିନ୍ତୁ କେହି ବି ଦ୍ୱାରକୁ ଭାଙ୍ଗି ପାରୁନାହାନ୍ତି। ଏଇଟା ତାଙ୍କର କ'ଣ ଯେ ଲୀଳା ମୁଁ ବି ବୁଝିବି। ମୁଁ 3 ଦିନ ସେଠି ପୁରା ଥିଲି, ଉପସ୍ଥିତ ଥିଲି କି ସମସ୍ତେ କହୁଛନ୍ତି ନାଇଁ, ଜଗା ଯାଇପାରିବେନି, ତାଙ୍କୁ ମାପ ହେଉଛି, ତାଙ୍କୁ ମାପ ନିଆ ହେଇକି ତାଙ୍କର ଦ୍ୱାରକୁ ମପା ହେଉଛି। ସମସ୍ତେ କହୁଛନ୍ତି, କିଛି କହୁଛନ୍ତି କି ହଁ ହଁ ଚାଲିଯିବେ, କିଛି କହୁଛନ୍ତି କି ନା ନା ଯାଇପାରିବେନି। ପୁରା 3 ଦିନ ପୂଜା ବି ସରିଗଲା। ଶେଷକୁ ଗଲା ବେଳକୁ ଜଗାଙ୍କର ମୁଁ ସେଦିନ ସ୍ୱଚକ୍ଷୁରେ ଦେଖିଲି। ବହୁତ ଥର ଭଗବାନଙ୍କ ବିଷୟରେ ବହୁତ କିଛି ଶୁଣିଥିଲି, କିନ୍ତୁ ମୁଁ ଦେଖିଲି ଠାକୁରଙ୍କର ଯେତେବେଳେ ବିଗ୍ରହ ସ୍ଥାପନା ହେଲା, ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କଲେ, ସେ ହଟିଆ ଠାକୁର, ସେ କଳା ଠାକୁର, ସେ କଳା ସାଆନ୍ତ କେମିତି ଭିତରକୁ ଯାଉଛନ୍ତି। ପ୍ରଥମ ଭିଡ଼ିଓ ଯଦି ଆପଣମାନେ ଦେଖିବେ, ଭଲସେ ଜାଣିପାରିବେ କେମିତି ଭଗବାନ ଆସିଲେ, କ'ଣ କଲେ, ଦ୍ୱାର ଭଙ୍ଗା ହେଉଛି ନା ନାହିଁ, ସେଇଟା ସବୁ ଆପଣମାନେ ଦେଖିବେ ଆଜିର ଶେଷ ଭିଡ଼ିଓରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଭଗବାନ ଶୋଇଛନ୍ତି ଭିତରେ। ସକାଳ ଆଳତି ହେଉଛି ନା? ନା, ଉଠିକି ସକାଳ ଆଳତି ହେଉଛି। ହେଇଯିବ। ଅରୁ ଅନ୍ନ ରନ୍ଧା ହେଉଛି।
ଏଠି ସେ ଯେ ଯାଇଥିଲେ ମାଟି, ସେ ବି ଯିବ। ଏଇଠି ସେ ଝିଅ ଯେ ଯାଇଥିଲା, ସେ ବି ଯିବେ।
କ'ଣ ହେଲା?
ଆମେ ବା ସିଏ ଆମ ପାଖକୁ ଆସିଲେ, ଆମେ ତାଙ୍କ ଘରକୁ ଟିକେ ଗଲୁନି, ବାଡ଼ିରୁ ବାଡ଼ିରୁ ପଳେଇ ଆସିଲେ ଯୋଉ।
विद्महे वासुदेवाय धीमहि तन्न विष्णुं प्रचोदयात्।
ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାत्। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ।
ଏଠିକି ଆସୁନାହାନ୍ତି, ଏବେ ଏଠିକି ଆସୁ।
ଏଗୁଡ଼ା ଠାକୁରଙ୍କୁ ପିନ୍ଧି ହବ? ବାବା।
ପାଉଜିଟା ଆଉ କିଛି ଦିଅନି, ଆଉ ଏତେ କରିପାରିବାନି ନା। କଣ କହୁଛୁ?
ରାଧାଙ୍କର, ଗୋଟେ କୃଷ୍ଣଙ୍କର ଭାଉଜ।
ହଁ, ଏବେ ଦେଖାଗଲା।
ଆରେ, ଗୁରୁର ଚ୍ୟାନେଲ ଥିବ।
ହେଲା, ଫଟୋ ଉଠେଇଦି।
ଆଉ କେତେ ସର୍ଟ ହଉଛି? କେତେ ଭାଇନା, କେତେ ହଉଛି ଭାଇନା? ମାପୁଛନ୍ତି।
ମାପୁଛନ୍ତି।
ସିଏ ହେଲା ଆସୁଛନ୍ତି ବା ହଟିଆ ଠାକୁର, ସିଏ ବସିକି ଭଙ୍ଗେଇ ନେଲେ, ଘର ଭଙ୍ଗେଇ ନେଲେ। ମୁଁ ଯିବି ନାହିଁ, ଘର ଭାଙ୍ଗ।
ଜଗା ପଶିପାରୁନାହାନ୍ତି, ଆଉ ଥରେ ପଛକୁ, ଆଉ ଥରେ ତାଙ୍କୁ ପଛକୁ ଅଣାହେଲା। ଜଗା ପଶିବାକୁ ଜମା ରାଜି ନାହାନ୍ତି ଭିତରେ।
କେମିତି ଉଠିବ? ଦି ଜଣ ସିଏ କେମିତି ଉଠେଇବେ? ଆମେ 12 ଜଣ 15 ଜଣ ଉଠେଇ ପାରୁନୁ।
ତାଙ୍କୁ ଖୋଲି ଦିଅ।
ଫଟୋ ଉଠେଇବାରେ ବ୍ୟସ୍ତ, ସକାଳୁ ପହରୁ ଆସିକିରି। ଭାଇ, କେତେ ଲୋକ! କଣ ହେଲା?
ଯଥା ସ୍ୱର୍ଗେ ସପ୍ତଗତ୍ୟା ବୃହସ୍ପତି